ଦାୟିତ୍ୱ ପାଇବାର ପ୍ରଥମ କରି ମୁଁ କଳିଙ୍ଗ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଆସିଛି। ବିଗତ ଦିନମାନଙ୍କରେ ସରକାରଙ୍କ ତରଫରୁ କି କି ପଦକ୍ଷେପ ନିଆଯାଇଛି ଏବଂ କେତେ ମାତ୍ରାରେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତା ଉପରେ ଗ୍ରାଉଣ୍ଡ ଜିରୋର ରିଆଲିଟିକୁ ଆମେ ଦେଖିଲୁ ଏବଂ ସମୀକ୍ଷା ବି କରିଛୁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ପ୍ରାଦେଶିକ ସ୍ତରରେ ଭଲ କରୁଛି, ନ୍ୟାସନାଲ୍ ସ୍ତରରେ ତା'ର ଗୋଟେ ବି ଆଇଡେଣ୍ଟିଟି ଆସିଲାଣି। ଆମେ ଆଶା ରଖିଛୁ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତା'ର ଶତବାର୍ଷିକ ପାଳନ କରୁଥିବ, ସେ ସମୟରେ ଓଡ଼ିଶାକୁ ବିଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ମାନ୍ୟତା ଦେବା ପାଇଁ। ତେଣୁ ଆଜିଠାରୁ ଆମେ କଥା ହେଇଛୁ ଯେ ଆମେ ପ୍ରୋଗ୍ରାମ ମୋଡ଼ରେ ଯିବୁ ନାହିଁ, ପ୍ରୋଜେକ୍ଟ ମୋଡ଼ରେ ଯିବୁ।